ପୁରୀ ଓଡ଼ିଶା ତରଫରୁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଲୋକନାଥ ମନ୍ଦିର ନିକଟରେ ଜଳଛତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଧ୍ୟାପକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜଳସେବା, ଶୁଖିଲା ଖଜା ବଣ୍ଟନ କରାଯାଇଛି। ଜଳ ହିଁ ଜୀବନ। ପଣା ସଂକ୍ରାନ୍ତି ଓ ପଣା ଟଙ୍କ ତୋରାଣୀ ପ୍ରଦାନ ବେଳେ ବହୁ ଶ୍ରଦ୍ଧାଳୁ ଜନ ବା ଲୋକମାନେ ପଣା ପିଇ ଆତ୍ମତୃପ୍ତି ଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦୁର୍ଗାଚରଣ ପତି, ବାବା ସାହୁ ଶର୍ମା, ସବିତା ମିଶ୍ର, ଲଲାଟେନ୍ଦୁ ମିଶ୍ର, ଗୋପାଳ ପଣ୍ଡା, ବଳରାମ ଦାସ, ସୁଶାନ୍ତ ପ୍ରଧାନ, ପଦ୍ମଚରଣ ମିଶ୍ର, କୃତିବାସ ପଣ୍ଡା ପ୍ରମୁଖ ବ୍ୟକ୍ତିମାନେ ମହତ କାମରେ ଉପସ୍ଥିତ ରହି ପଣା, ଜଳ, ମିଠା ବଣ୍ଟନ କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।